ପରିଣତ ବୟସରେ ସାଧାରଣତଃ ନିରାମିଷ ଖାଦ୍ୟ ପାଟିକୁ ରୁଚି ନଥାଏ। ବୟସର ଅପରାହ୍ନରେ ପହଞ୍ଚିଲା ପରେ ମଣିଷ ଟିକେ ଆଶା କରିଥାଏ ପାଟିକୁ ରୁଚିଲା ଭଳି ଖାଦ୍ୟ। ସେସବୁ ଇଚ୍ଛାକୁ ପୂରଣ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ସଞ୍ଜୀବନୀ ଫାଉଣ୍ଡେସନର ସଦସ୍ୟମାନେ। ପ୍ରତିଥର ପରି ଆଜି ନିଆରା ଭାବରେ ସହାୟତାର ହାତ ବଢ଼ାଇଥିବା ଦେଖିବାକୁ ମିଳିଥିଲା ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟମାନଙ୍କୁ। କରୋନା ଲକଡାଉନ ଆରମ୍ଭ ହେବାଠାରୁ ସଞ୍ଜୀବନୀ ଫାଉଣ୍ଡେସନର ସଦସ୍ୟମାନେ ପ୍ରତ୍ୟେକ ରବିବାର ମାନସିକ ବିକୃତ ଓ ଅସହାୟମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଉଥିବା ଦେଖିବାକୁ ମିଳିଥିଲା। ଗତ ରବିବାର ଫାଉଣ୍ଡେସନର ସଦସ୍ୟ ପ୍ରବୋଧ କୁମାର ଦାସ, ସରୋଜ ଲେଙ୍କା, ପ୍ରକାଶ ସାହୁ, ବିହାର ପଢ଼ିଆରୀ, ଶରତ ମହାନ୍ତି, ବିଜୟ ଦଳାଇ ଏବଂ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ମ୍ୟୁନିସିପାଲ ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ ମାନସିକ ବିକୃତ ଥିବା ବ୍ୟକ୍ତିମାନଙ୍କୁ ଖାଇବାକୁ ଦେବା ସହ ପାରାଦୀପ ବାଲିଝରାସ୍ଥିତ ଜରାଶ୍ରମରେ ପହଞ୍ଚି ସେଠାରେ ରହୁଥିବା ବୃଦ୍ଧ ବୃଦ୍ଧାମାନଙ୍କୁ ଆମିଷ ରନ୍ଧା ଖାଦ୍ୟ ନିଜେ ବାଢ଼ି ଦେଇଥିଲେ। ଏହି ସମୟରେ ସ୍ଥାନୀୟ ଅନ୍ତେବାସୀମାନେ ହରିବୋଲ ହୁଳହୁଳି ଦେଇ ଫାଉଣ୍ଡେସନ ସଦସ୍ୟମାନଙ୍କୁ ଆଶୀର୍ବାଦ କରିବା ସହିତ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। Bureau report, Dishakha news.
ଦେଶରୁ କରୋନାର ଦୁଃଖ ଦୂର ହଉ ବୋଲେ ହରି।
ବୁଢ଼ା ବୁଢ଼ୀମାନେ, ବୟସ୍କ ବୁଢ଼ା ବୁଢ଼ୀମାନେ ଅଛନ୍ତି, ଅବ୍ୟବସ୍ଥାରେ ଅଛନ୍ତି, ଆମେ ଦେଖିଲୁ। ତେଣୁ ଆମେ ମଝିରେ ମଝିରେ ସମୟ ପାଇଲେ ଭଲ ଲାଗୁଛି ଖାଇବାକୁ, ଆମେ ଘରେ ଚିକେନ୍ ଭାତ କରିକି ତାଙ୍କୁ ଆମେ ଖାଇବାକୁ ଦେଇକି ଯାଉଛୁ, ଭଲ ଖୁସି ଲାଗୁଛି।
ମା ସନ୍ତୋଷୀ ଜରାନିବାସରେ ଯେଉଁ ବୃଦ୍ଧ ବୃଦ୍ଧାମାନେ ଅଛନ୍ତି, ସେମାନେ ବହୁତ କଷ୍ଟରେ ଅଛନ୍ତି। ତାଙ୍କୁ ଆମେ ଆଣିକି ଖାଇବା ପାଇଁ ଦେବା ପାଇଁ ଖୁବ୍ ସାନ୍ତ୍ୱନା ପାଉଛୁ, ଖୁବ୍ ଭଲ ଲାଗୁଛି। ସେମାନଙ୍କୁ ଭଗବାନ ଭଲରେ ରଖନ୍ତୁ। ଆମର।